Hello my dears, welcome to Coach Savitri Miss YouTube ଚ୍ୟାନେଲକୁ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ କହିଥାଏ? ଲ ଅଫ୍ ଆଟ୍ରାକ୍ସନ୍ କହିଥାଏ ଲାଇକ୍ ଆଟ୍ରାକ୍ଟ ଲାଇକ୍। ଏନର୍ଜିର ପ୍ରଥମ ନିୟମ ହେଉଛି like attract like, like attract like। ଏଟା ପ୍ରଥମ ନିୟମ ହେଉଛି କ'ଣ? ଏନର୍ଜି ଓନ୍ଲି ୱାନ୍, ଗୋଟିଏ ଉର୍ଜା ଥାଏ, ଦ୍ୱିତୀୟ ଉର୍ଜା ନଥାଏ। ଆଉ ଏନର୍ଜିର ପ୍ରଥମ ନିୟମ ହେଉଛି you can not destroy, you can not create। ଏନର୍ଜିକୁ ଆମେ ଟ୍ରାନ୍ସଫର୍ କରିପାରିବା। ଆଉ ଗୋଟେ ହେଲା ଏନର୍ଜିକୁ ଯେଉଁ ଆଟ୍ରାକ୍ଟ, ଲାଇକ୍ ଆଟ୍ରାକ୍ଟ ଲାଇକ୍, ଯେଉଁ ମୁଁ କହୁଛି ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲାଇକ୍ ଆଟ୍ରାକ୍ଟ ଲାଇକ୍ ମାନେ ଆମେ ଯେଉଁଟା ଭାବୁଛେ, ଯେଉଁଟା ଆମେ ତାର ଫୋକସ୍, ତାର ରୁଲ୍ସ କ'ଣ? ଆମେ ଯେଉଁଟା ଭାବୁଛେ ସେଇଟା ହିଁ ଘଟିଥାଏ। ସେଥିପାଇଁ କୁହାଯାଇଛି, ଯେଉଁମାନେ ଖରାପ ଭାବନା ଭାବୁଛନ୍ତି, ଶିକାୟତ କରୁଛନ୍ତି, ସେଇ ଜାଗାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସେଇଟାକୁ ଆଟ୍ରାକ୍ଟ କରିବେ, ଆପଣ ସେଭଳିଆ ହେଇଯିବେ। ସେଥିପାଇଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ ଆଉ ସଦାବେଳେ ପଜିଟିଭ୍ ରୁହନ୍ତୁ, ସକାରାତ୍ମକ ବିଚାର ରୁହନ୍ତୁ ଆଉ ସଦାବେଳେ ଭଲ ଭଲ ଭାବନା ଭାବନ୍ତୁ, ଭଲ ବିଚାର କରନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ଆପଣ ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ବହୁତ ଜଲ୍ଦି ଆପଣ ପାଇବେ। ଏମିତି 7 ଦିନ କରନ୍ତୁ, 11 ଦିନ କରନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ସଫଳତା ପାଇବେ। ଆଉ ଗୋଟେ ହେଲା ଏନର୍ଜି ଆମର ଗୋଟେ ଆଉ ଗୋଟେ ନିୟମ ହେଉଛି ଏନର୍ଜି ଫ୍ରିକ୍ୱେନ୍ସି ଭାଇବ୍ରେଟ୍ କରେ। ଆମର, ତୁମର, କେତେ କାର୍ ଫାର୍ ଯେତେ ଜିନିଷ ଆମର ଅଛି, ଅଲଗା ଅଲଗା ତାର ଭାଇବ୍ରେସନ୍ ଥାଏ। ଆଉ ତାକୁ ଆମେ କ'ଣ କରିଥାଉ? ଲାଇକ୍ ଆଟ୍ରାକ୍ଟ ଲାଇକ୍ କରିଥାଉ। ଯେମିତି ଆମେ କହୁଛି, ଗୋଟେ ଉଦାହରଣ ଦେଉଛି, ରିକ୍ସାବାଲା ତା ସାଙ୍ଗ ସେ ରିକ୍ସାବାଲାକୁ ଆଟ୍ରାକ୍ଟ କରିଥାଏ। ଯିଏ ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍କୁ ଆଟ୍ରାକ୍ଟ କରିଥାନ୍ତି। ଏଇଟା ଗୋଟେ କ'ଣ? Like attract like. ତାପରେ ଦେଖନ୍ତୁ, ଜଣଙ୍କ ପାଖରେ ଯଦି 100 ଟଙ୍କା ଅଛି, ସେ 100 ଟଙ୍କାକୁ ଆଟ୍ରାକ୍ଟ କଲା। ଜଣଙ୍କ ପାଖରେ 50 ଟଙ୍କା ଅଛି, 50 ଟଙ୍କାକୁ ଆଟ୍ରାକ୍ଟ କଲା। ଜଣଙ୍କ ପାଖରେ 0 ଟଙ୍କା ଅଛି, 0 ଟଙ୍କା ଆଟ୍ରାକ୍ଟ କଲା। ସେମିତି କ'ଣ କରିବେ? ଆପଣଙ୍କ ଯେଉଁ ବିଚାରକୁ, ଯେଉଁ ଭାବନାକୁ ଆପଣ ପଜିଟିଭ୍ କରନ୍ତୁ। ଯେଉଁମାନେ ଶିକାୟତ କରୁଛନ୍ତି, ଯେଉଁମାନେ ସଦାବେଳେ ଖରାପ ଭାବନା କରୁଛନ୍ତି, ମୋ ଦ୍ୱାରା ଏଇଟା ହେଇପାରିଲାନି, ମୁଁ ଏଇଟା କରିପାରିଲିନି, ମୋତେ ଏଇଟା ମିଳିଲାନି, ମୋତେ ସେଇଟା ମିଳିଲା, ସେମାନଙ୍କଠୁ ଦୂରେଇ ରୁହନ୍ତୁ, ବହୁତ ଦୂରେଇ ରୁହନ୍ତୁ। ଦେଖିବେ କାହିଁକି ଦୂରେଇ ରହିବେ ମୁଁ କହୁଛି। ତାଙ୍କ ସାଙ୍ଗେ ମିଶୁଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛନ୍ତି, ସେଇଟାକୁ ଆପଣ ଆଟ୍ରାକ୍ଟ କଲେ, ଲାଇକ୍ କଲେ, ଆପଣଙ୍କ ମନରେ ସେଇଟା ମାଇଣ୍ଡ ସେଟ୍ ହେଇଗଲା। ସେମିତି ତାଙ୍କଠୁ ଦୂରେଇ ରୁହନ୍ତୁ ଆଉ ନିଜେ ପଜିଟିଭ୍ ରୁହନ୍ତୁ, ସକାରାତ୍ମକ ଭାବନା ବିଚାର କରନ୍ତୁ। ଦେଖିବେ ଯାହା ବି ୱିଶ୍ କରୁଛନ୍ତି, ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ନିଶ୍ଚୟ ନିଶ୍ଚୟ 100% ସଫଳତା ପାଇବେ। ଆପଣ ଶବ୍ଦକୁ ପଜିଟିଭ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much. God bless you.